ସମସ୍ତଙ୍କୁ ମୋର ନମସ୍କାର। ମୁଁ ନେତ୍ର ହରିଜନ, ୱାର୍ଡ଼ ନମ୍ବର 7ର କାଉନସିଲର। ଏଠାରେ ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ କିଛି ଦାବି ଅଛି ମୋର। ଦେଖନ୍ତୁ, ବିଗତ ଦିନ ଏବେ ବିତିଗଲାଣି 2 ବର୍ଷ ଆମର କାଉନସିଲିଂ ଇଏ କାଉନସିଲିଂରୁ 2 ବର୍ଷ ବିତିଗଲାଣି। ଯେକୌଣସି ଡେଭଲପମେଣ୍ଟ କାମ ଉପରେ ପ୍ରଶାସନ ପ୍ରତି ଧ୍ୟାନ ନାହିଁ। ଏବଂ ମୁଁ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଡ୍ରେନ୍ ଏବଂ କଲଭର୍ଟ ତିଆରି କରିବାରୁ ଡେଭଲପମେଣ୍ଟ ୱାର୍କ କରିବେ ବୋଲି ମ୍ୟାଡ଼ାମ୍ କହିଥିଲେ। ବର୍ତ୍ତମାନ କଥା ଦେଇଥିଲେ ପୂର୍ବରୁ, 6 ମାସ ପୂର୍ବରୁ ମୁଁ ଦେଇଥିଲି, ଷଷ୍ଠ ବୈଠକରେ ପଇଠ ହେଇଛି ଯେହେତୁ। ତାପରେ ବି ମାନେ ଏବକୁ ନବମ ବୈଠକ ଆମର ସରିଲା, ବଟ୍ ତା ପ୍ରତି ବି ମାନେ କୌଣସି ଆକ୍ସନ୍ ନିଆଗଲା ନାହିଁ। ଫାଇଲ୍ ପୁଟଅପ୍ କଲା ପରେ ମ୍ୟାଡ଼ାମ୍ ସିଗ୍ନେଚର୍ କରୁନାହାନ୍ତି କି କୌଣସି କାମ ପାଇଁ ଆକ୍ଟିଭ୍ ହେଉନାହାନ୍ତି। ଯଦି ଯେକୌଣସି କାମ କରନ୍ତି ନାହିଁ, ତା ପ୍ରତି ମୁଁ ମୁଖ୍ୟ ରାସ୍ତାକୁ ଓହ୍ଲେଇବି ବୋଲି ମୋର ଦାବିପତ୍ର ରଖିଛି। ଦେଖନ୍ତୁ, ବିଗତ ଦିନରେ ତ ବହୁତ ଆପଣ ବି ଜାଣିଥିବେ, ଉମରକୋଟବାସୀ ବି ଜାଣିଛନ୍ତି, ମାନେ ଦିନକୁ ଦିନ ଉମରକୋଟ ଡେଭଲପମେଣ୍ଟ ୱାର୍କରେ ଯେତେ ହେଉଛି, ଡେଭଲପମେଣ୍ଟ ୱାର୍କ ପ୍ରତି ଯେକୌଣସି କଣ୍ଟ୍ରାକ୍ଟର ମାନେ କାମ ନିଅନ୍ତି, କାମ ନେଉଛନ୍ତି, ତା ପୂର୍ବରୁ 12ରୁ 15% ପିସି ମାଗୁଛନ୍ତି ଫାଷ୍ଟ, ତାପରେ କାମ ଷ୍ଟାର୍ଟ କରିବୁ ବୋଲି କହୁଛନ୍ତି। ମାଗୁଛନ୍ତି ପ୍ରଶାସନ ବି, କିଛି ପ୍ରଶାସନ ଅଧିକାରୀ ବି ମାଗୁଛନ୍ତି, କିଛି ଆମର ଦଳୀୟ ଲୋକ ବି କିଛି ମାଗୁଛନ୍ତି। ମୁଁ କିଛି ଦିନ ପୂର୍ବରୁ ମୁଁ ମାନେ ବହୁତ ମାନେ ସାହିର କାମ ପାଇଁ କିଛି ଭାବିଥିଲି। ତ କାଲି ନବମ ବୈଠକ ଆରମ୍ଭ ହେବା ପୂର୍ବରୁ ମ୍ୟାଡ଼ାମକୁ ମୁଁ କିଛି ମାନେ ମୁଁ ମ୍ୟାଡ଼ାମକୁ ପଚାରିବା ଯୋଗୁଁ ଡେଭଲପମେଣ୍ଟ କାମ ଉପରେ ମୁଁ ପଚାରିଲି ମ୍ୟାଡ଼ାମକୁ, ଯେହେତୁ ମ୍ୟାଡ଼ାମ, ମୋର କାମ କାହିଁକି ହେଉନାହିଁ? ମ୍ୟାଡ଼ାମ କହିଲେ ତୁମର କାମ ହେବନି, ଏସବୁ ମାନେ ଅବଶ୍ୟ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ତୁ ତା ରେରା କହିକି ମୋତେ ବହୁତ ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ ମୋର ଆତ୍ମାକୁ ବହୁତ ବାଧିଛି। ଏବଂ ମୁଁ ଯଦି ଆ ପ୍ରତି ମାନେ ଆମର ଜିଲ୍ଲା ସଭାପତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ମୁଁ ଦଳ ଛାଡ଼ିବାକୁ ବି ନିଷ୍ପତ୍ତି ନେବି।
ପାଣିଗ୍ରାହୀ, ମୁଁ ଆମ ସ୍ଲମ୍ର ଏସ୍ଡିଓର ପ୍ରେସିଡେଣ୍ଟ। ଆମର ସବୁ ଆମ ଉମରକୋଟ ଯେତେ ୱାର୍ଡ଼ର ସବୁ ସ୍ଲମ୍ରେ କାମ ହେଉଛି, କିନ୍ତୁ ଆମର ୱାର୍ଡ଼ ପାଇଁ କିଛି କାମ ତ ଆମେ ନାହିଁ। ଯେତିକି ଅଛି ବି ଆମର ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି କି ଆମର କିଛି ଦାୟିତ୍ୱ ନେଉନାହାନ୍ତି। ମନ୍ଦିର ଗୋଟେ ହେଇଛି ଯେ ସାହିର କେତେ କେତେ ମନ୍ଦିର ଉନ୍ନତି ହେଲାଣି, ସେ ମନ୍ଦିର ଭିତରେ ପାଣି ପଶୁଛି, ଜରି ଆସୁଛି, ଭାସୁଛି, ସେ ପୂଜାରୀ କେତେ ହଇରାଣ ହେଉଛି। ଆମେ ନିଜେ ଆସୁଛୁ, ବାଲ୍ଟି ଧରୁଛୁ, ଧୋଉଛୁ, ଆହୁରି ସଫା କରୁଛୁ, ଯାଉଛୁ। ଆମେ କହିଲା ପରେ ଆମ କାଉନସିଲରକୁ ଆମେ ଦାବି କଲୁ। କାଉନସିଲର କହିଲା ପରେ ଆମର ଚେୟାରମ୍ୟାନ୍ କାଉନସିଲର ସାଙ୍ଗରେ ବିରୋଧ କରୁଛନ୍ତି। ସେଥିପାଇଁ ବୋଲି ଆମେ କ'ଣ ଚେୟାରମ୍ୟାନ୍ ପାଖକୁ, ଆମ କାଉନସିଲର ଥାଇକିରି ଆମେ କ'ଣ ଚେୟାରମ୍ୟାନ୍ ପାଖକୁ ଯିବୁ କି? ଆମେ କାଉନସିଲରକୁ ଦାବି କରୁଛୁ। କାଉନସିଲର ଦାବି କଲା ପରେ କି ଚେୟାରମ୍ୟାନ୍ କାଉନସିଲରକୁ ବେଶୀ ଅସଭ୍ୟ ଭାଷାରେ କାମ କରୁଛନ୍ତି। ତାଙ୍କେ ଖାଲି କ'ଣ ବୋଲୁଛନ୍ତି, ଆମକୁ ଯେଉଁଠି କାମ ହେବ ନଡ଼ିଆ ଫୁଟେଇବାକୁ ପଠେଇ ଦିଅ, ହଁ, ଅଣ୍ଡ୍ରା ସାଙ୍ଗରେ ବୁଲି ବୁଲି ନଡ଼ିଆ ଫୁଟେଇବୁ, ସେଇଟା ତାଙ୍କର କାମ। ଆଉ କେଉଁ କାମ ହେଉଛି ତାଙ୍କେ ଦେଖିପାରିବନି।
ପିସି କାରବାର କ'ଣ?
ପିସି କାରବାର ବୋଲେ ପିସି ତ ଏଇଟା ତ ତାଙ୍କର ପରମ୍ପରା। ଯେଉଁ ୱାର୍ଡ଼, ଆମର ୱାର୍ଡ଼ରେ ଦୁଇ, ଆମ ୱାର୍ଡ଼ରେ ଦେଢ଼ ବର୍ଷ ହେଲାଣି କାମ ସରିଲାଣି। କିଏ କ'ଣ କଲା କ'ଣ ନାହିଁ, ଆମର ଏବେ ପର୍ଯ୍ୟନ୍ତ ବିଲ୍ ହେଇନାହିଁ। ଆହୁରି ଖାଲି ପିସି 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 ବୋଲେ ସେ ପିସି କ'ଣ ଆମେ ଜାଣିନୁ। ସେଥିପାଇଁ ଆମେ ପିସି କାହାକୁ ଦେବାର ନାହିଁ, ଆମର କିଛି କାମ ହେବାର ନାହିଁ।